ମମିତା ମେହେର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁ ଆଜି ଯେଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ଆତ୍ମହତ୍ୟା କରିଥିବା ଖବର ଗଣମାଧ୍ୟମରୁ ଦେଖିବାକୁ ମିଳୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସେ ବିଚାରାଧୀନ ବନ୍ଦୀ ହିସାବରେ ରାଜ୍ୟ ସରକାରଙ୍କର ହେଫାଜତରେ ଥିଲେ। ଯେତେବେଳେ ଏଭଳି ଏକ ଅପ୍ରତ୍ୟାଶିତ ଘଟଣା ଘଟିଛି, ସେଥିପାଇଁ ରାଜ୍ୟ ସରକାର ପ୍ରଥମେ ଉତ୍ତରଦାୟୀ ଏବଂ ଏଠି ଖୋଲାଖୋଲି ଭାବରେ ଜେଲରେ ମାନବାଧିକାର ନିୟମକୁ ପାଳନ କରାଯାଉ ନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି, ଯେଭଳି ଭାବରେ ଦିନକୁ ଦିନ ଏହି ଘଟଣା ସାଧାରଣ ଲୋକଙ୍କୁ ଆଲୋଡ଼ିତ କରୁଥିଲା ଏବଂ କେଉଁଠି ନା କେଉଁଠି ସିଧାସଳଖ ଭାବରେ ସରକାର ଦିନକୁ ଦିନ କାଠଗଡ଼ା ଭିତରକୁ ପଶି ଯାଉଥିଲେ। ତେଣୁ ସ୍ଥାନୀୟ ବିଧାୟକ, ସେ ଅଞ୍ଚଳର ବିଧାୟକ ଏବଂ ମନ୍ତ୍ରୀ ଯିଏ ସେ ତ ତତ୍କାଳୀନ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା। ଏଥିରୁ ସ୍ପଷ୍ଟ କୁହାଯାଇପାରେ ଯେ ରାଜ୍ୟ ସରକାର ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ, ନିଜ ଉପରୁ ହଟାଇବା ପାଇଁ ଏଭଳି ଏକ ଆତ୍ମହତ୍ୟା ନାଁରେ ଏକ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ଏହାକୁ ନ୍ୟାୟିକ ଯାଞ୍ଚ କରାଯାଉ, ହାଇକୋର୍ଟର ଜଣେ ବରିଷ୍ଠ ବିଚାରପତି, କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଯାଞ୍ଚ କରାଯିବା ଉଚିତ। ମମିତା ମେହେର ଘଟଣା ଯେତିକି ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣା ଥିଲା, ତାଠୁ ଅଧିକ ସ୍ପର୍ଶକାତର ଘଟଣା ଆଜିର ଏଇ ଆତ୍ମହତ୍ୟା ଖବରଟି। ଏଥିରେ ଖୋଲାଖୋଲି ଭାବରେ ମାନବାଧିକାର ଉଲ୍ଲଂଘନ ହେଇଛି ଏବଂ ଜେଲ୍ ବିଭାଗ ଯେଭଳି ଭାବରେ standard of procedure operation maintain କରିବା କଥା ଅଣ୍ଡର ଟ୍ରାଏଲ୍ ପ୍ରିଜନରଙ୍କ ପାଇଁ, ତାହା କରିନାହାନ୍ତି। ଏହାପରେ କଂଗ୍ରେସ ଏକ ତଥ୍ୟ ଅନୁସନ୍ଧାନକାରୀ ଦଳ ସେ ଅଞ୍ଚଳକୁ ଯାଇକି ଜେଲ୍କୁ ଯିବେ ଏବଂ କେଉଁ ପରିସ୍ଥିତିରେ କ'ଣ ପାଇଁ ଏଭଳି ଅପ୍ରତ୍ୟାଶିତ ଘଟଣା ଘଟିଲା, ବାସ୍ତବରେ ଏଥିପାଇଁ ଦୋଷୀ କିଏ, ସେ ସମ୍ପର୍କରେ ଅନୁଧ୍ୟାନ କରି ପିସି ସଭାପତିଙ୍କୁ ରିପୋର୍ଟ ଦେବେ। ଆମେ ପ୍ରଥମରୁ କହିଛୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ଏହାର ନ୍ୟାୟିକ ତଦନ୍ତ କରାଯାଉ।